Jungle. Audio Jungle.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦେଶର ପ୍ରଥମ ହାଇଡ୍ରୋଜେନ ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହା ହରିୟାଣାର ଜିନ୍ଦ ସୋନିପତ ରୁଟରେ ଚାଲିବ। ମିଳିଥିବା ସୂଚନା ମୁତାବକ, ପ୍ରାୟ 90 କିଲୋମିଟର ଲମ୍ବା ଏହି ରୁଟରେ ଟ୍ରେନଟି ନିଜର ଯାତ୍ରା ପ୍ରାୟ 2 ଘଣ୍ଟାରେ ପୂରା କରିବ ଏବଂ ମଝିରେ 11ଟି ଷ୍ଟେସନରେ ରହିବ। ଏହି ଟ୍ରେନ ଡିଜେଲ କିମ୍ବା ପାରମ୍ପରିକ ବିଦ୍ୟୁତରେ ଚାଲିବ ନାହିଁ, ବରଂ ହାଇଡ୍ରୋଜେନ ଇନ୍ଧନରେ ଚାଲିବ। ଏହାଦ୍ୱାରା ପ୍ରଦୂଷଣ ହେବ ନାହିଁ। ବଡ଼ କଥା ଯେ ସାଧାରଣ ଭାବେ ଏହାର ଗତି ଘଣ୍ଟା ପ୍ରତି 75 କିଲୋମିଟର ରହିବ। ଜୁନ 2026ରେ ଏହାର ସଫଳ ହାଇସ୍ପିଡ ଟ୍ରାଏଲ କରାଯାଇଥିଲା, ଯେଉଁଥିରେ ଏହା 120 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚାଲିଥିଲା। ଏହାକୁ ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ପ୍ରସ୍ତୁତ କରାଯାଇଛି ଏବଂ ଏହାର fuel cell system Tata Advanced Systems ଦ୍ୱାରା ବିକଶିତ ହୋଇଛି। ବିଶ୍ୱରେ ପ୍ରଥମେ କେଉଁଠି ଆରମ୍ଭ ହୋଇଥିଲା? ବିଶ୍ୱରେ ପ୍ରଥମ କରି ବଡ଼ ସ୍ତରରେ ହାଇଡ୍ରୋଜେନ ଟ୍ରେନ ଚଳାଇବାର ଗୌରବ ଜର୍ମାନୀ ହାସଲ କରିଛି। ସେଠାରେ ଅଲଷ୍ଟମ କମ୍ପାନୀ ଦ୍ୱାରା ନିର୍ମିତ କୋରାଡିଆ ଆଇଲିଣ୍ଟ ବିଶ୍ୱର ପ୍ରଥମ ସମ୍ପୂର୍ଣ୍ଣ ହାଇଡ୍ରୋଜେନ ଚାଳିତ ଯାତ୍ରୀବାହୀ ଟ୍ରେନ ଥିଲା। ବିଶ୍ୱର କେଉଁ କେଉଁ ଦେଶରେ ହାଇଡ୍ରୋଜେନ ଟ୍ରେନ ଚାଲୁଛି? ଜର୍ମାନୀ। ହାଇଡ୍ରୋଜେନ ଟ୍ରେନ ପ୍ରଯୁକ୍ତି ବିଦ୍ୟାରେ ଜର୍ମାନୀ ସବୁଠାରୁ ଆଗରେ ଅଛି। ଏଠାରେ ହାଇଡ୍ରୋଜେନ ଟ୍ରେନ ଗୁଡ଼ିକ ନିୟମିତ ଭାବେ ଯାତ୍ରୀମାନଙ୍କୁ ସେବା ଯୋଗାଇ ଦେଉଛନ୍ତି। ଜାପାନ। ଜାପାନ ଦୀର୍ଘ ଦିନ ଧରି ଏହି ଟେକ୍ନୋଲୋଜି ଉପରେ କାମ କରୁଛି। ସେଠାରେ ହାୟୋବାରି ଭଳି ଆଧୁନିକ ହାଇଡ୍ରୋଜେନ ଟ୍ରେନ ବିକଶିତ କରାଯାଉଛି, ଯାହା ଫୁଏଲ ସେଲ୍ ଏବଂ ବ୍ୟାଟେରୀର ହାଇବ୍ରିଡ ସିଷ୍ଟମ ଉପରେ ଆଧାରିତ। ଫ୍ରାନ୍ସ। ଫ୍ରାନ୍ସ ମଧ୍ୟ ନିଜ ଦେଶରେ ଏହି ଟ୍ରେନ ଗୁଡ଼ିକର ପରୀକ୍ଷଣ ଏବଂ ସଞ୍ଚାଳନ ଆରମ୍ଭ କରୁଛି। କାର୍ବନ ନିର୍ଗମନ କମାଇବା ପାଇଁ ସରକାର ଏହାକୁ ଏକ ପ୍ରମୁଖ ମାଧ୍ୟମ କରିଛନ୍ତି। ଚୀନ। ଚୀନ ମଧ୍ୟ ହାଇଡ୍ରୋଜେନ ଟ୍ରେନ ବିକାଶରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ସେଠାରେ 1200 ହର୍ସ ପାୱାର ପର୍ଯ୍ୟନ୍ତ ହାଇଡ୍ରୋଜେନ ଇଞ୍ଜିନ ପ୍ରସ୍ତୁତ କରାଯାଇଛି। ଚୀନ କେବଳ ଯାତ୍ରୀବାହୀ ଟ୍ରେନ ନୁହେଁ, ବରଂ ମାଲବାହୀ ଟ୍ରେନ ପାଇଁ ମଧ୍ୟ ଏହି ପ୍ରଯୁକ୍ତି ବିଦ୍ୟା ଉପରେ କାମ କରୁଛି।